ଆଜିର ଭିଡ଼ିଓରେ ଆମେ ଚଲେଇବା ଗ୍ୟାସ୍ରେ ଗାଡ଼ି, ଏଲପିଜିରେ ଗାଡ଼ି ଚଲେଇବି। ଗାଡ଼ି ଚଲେଇକି ଦେଖେଇବି ଏଲପିଜିରେ ଆଜି ଗାଡ଼ି ଚାଲିବ।
ଖାओ माँ कसम।
ଯଦି ଆପଣ ଭାବୁଛନ୍ତି ଚାଲିବନି, ତାହେଲେ ଭିଡ଼ିଓଟାକୁ ପୁରା ଭଲ ଭାବରେ ଦେଖନ୍ତୁ। ଗ୍ଲୋ ନା, ଏବେ ତାକୁ ଫିକ୍ସ କରିବା। ଏଲପିଜି କନେକ୍ଟ କରି ନିଆ ହେଇଛି ଆମର ବର୍ତ୍ତମାନ ବଟଲରେ। ଏବେ ଯିବା, ତାକୁ ଟେଷ୍ଟ କରିବା, ଗାଡ଼ି ଚାଲୁଛି ନା ନାହିଁ। ପାଇପ୍ଟା କାଟି ଦେଇଛି, ଆଉ ଷ୍ଟାର୍ଟ ହଉନି, ଷ୍ଟାର୍ଟ ବନ୍ଦ ହେଇଗଲା। ଯେତିକି ପେଟ୍ରୋଲ ଥିଲା ସବୁ କାର୍ବୋରେଟର ପାଇପ୍ ସବୁ ବାହାରିଗଲା। ଆଉ ଏବେ ଆଣ, ସେଟା ଫିଟିଂ କର।
ଚଲା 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 ଚଲା।
ଏଲପିଜିରେ ଆମେ ଚାର୍ଜ କଲୁ, ଆମେ ଖାଲି ଦେଖୁଥିଲୁ ଗାଡ଼ି ଚାଲି ପାରୁଛି ନା ନାହିଁ। ବହୁତ ରିସ୍କ ଅଛି, ଆପଣ କେବେ ଚେଷ୍ଟା କରନ୍ତୁନି ଘରେ କରିବାକୁ। ଗାଡ଼ିର ଯୋଉ ଇଞ୍ଜିନ୍ ଅଛି ନା, ସେ ଏଲପିଜି ପାଇଁ ବନା ହେଇନି, ସେ ବନା ହେଇଛି ପେଟ୍ରୋଲ ପାଇଁ। ଆମେ ଯଦି ଏଲପିଜିରେ ଚଲେଇବା କ'ଣ ହବ? ଇଞ୍ଜିନ୍ ଖରାପ। ଏଣ୍ଟରଟେନମେଣ୍ଟ ଆଉ ୱିଥ୍ ଏକ୍ସପେରିମେଣ୍ଟ ପାଇଁ ଆମେ ଏଇଟା ବନେଇଛୁ, ଠିକ୍ ଅଛି। ଆଜି ଏଲପିଜିରେ ଚଲେଇଲୁ, କାଲି ଆଉ ଗୋଟେ କଥା ଚଲେଇଲୁ, ଦେଖିବା ଡିଜେଲରେ ଚଲେଇବା ଦିନେ ଚାଲିବ ନା ନାହିଁ। ଆମ ଏଇ ଯୋଉ ବାଇକ୍ ଡିଜେଲରେ ଚାଲୁଛି ନା ନାହିଁ ଦେଖିବା, ଠିକ୍ ଅଛି। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହଁ ସାଙ୍ଗମାନେ, ବେଲ୍ ଆଇକନ୍କୁ ନିହାତି ଦବାଇ ଦେବେ, ଯାହାଫଳରେ ଆମର ଯେତିକି ଭିଡ଼ିଓ ଆପଣଙ୍କ ପାଖକୁ ଯାଇପାରିବ, ଦେଖିବେ। ଆଉ କମେଣ୍ଟରେ ନିହାତି ଜଣାଇବେ। ଭିଡ଼ିଓ ଯଦି ଖରାପ ଲାଗିଥାଏ, ନିହାତି ଜଣାଇବେ। ଯଦି ମୋର କିଛି ଏଥିରେ କମି ଅଛି, ଭିଡ଼ିଓରେ କେଉଁଠି ବି କମି ଅଛି, ଆପଣମାନେ ଜଣାନ୍ତୁ। ମୁଁ ତାକୁ ଧୀରେ ଧୀରେ ଆଉ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରିବି ଆଉ କରିବି।